ବାତ୍ୟା ପରେ ପରେ ଉପରମୁହାଁ ହୋଇଛି ବାଲେଶ୍ୱରର କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ ୫୬୬ ଜଣ ନୂଆ ସଂକ୍ରମିତ। ସାମୁଦ୍ରିକ ବାତ୍ୟା ୟସ୍ ପରେ ପରେ ବାଲେଶ୍ୱରର କରୋନା ସଂକ୍ରମଣ ହାର ଉପରମୁହାଁ ହେବାରେ ଲାଗିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ୫୬୬ ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆରୁ 6 ଜଣ, ଫାୟାର ଷ୍ଟେସନରୁ 4 ଜଣ, ଗୋପାଳଗାଁରୁ 4 ଜଣ, ସୁନହଟରୁ 4 ଜଣ, ଭାସ୍କରଗଞ୍ଜରୁ 3 ଜଣ, ନେଳିଆବାଗରୁ 3 ଜଣ, ସହଦେବଖୁଣ୍ଟାରୁ 3 ଜଣ, ବାରବାଟୀରୁ 2 ଜଣ, ମାଣିଖମ୍ବରୁ 2 ଜଣ, କରଞ୍ଜିଆରୁ 2 ଜଣ, ପୁରୁଣା ବାଲେଶ୍ୱରରୁ 2 ଜଣଙ୍କ ସମେତ ଦାମୋଦରପୁର, ହେମକାପଦା, ଜେଲ୍ ରୋଡ, ମାକଲପୁର, ମାନସିଂ ବଜାର, ମୋତିଗଞ୍ଜ, ନୂରପୁର ରୋଡ ଓ ପଞ୍ଜିବାଗ ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଙ୍କୁ ମିଶାଇ ବାଲେଶ୍ୱର ପୌରାଞ୍ଚଳରେ ମୋଟ 43 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ସଦର ବ୍ଲକରୁ 73 ଜଣ, ରେମୁଣା ବ୍ଲକରୁ 110 ଜଣ, ବାହାନଗା ବ୍ଲକରୁ 11 ଜଣ, ବାଲିଆପାଳ ବ୍ଲକରୁ 44 ଜଣ, ବସ୍ତା ବ୍ଲକରୁ 5 ଜଣ, ଭୋଗରାଇ ବ୍ଲକରୁ 12 ଜଣ, ଜଳେଶ୍ୱର ବ୍ଲକରୁ 75 ଜଣ, ଖଇରା ବ୍ଲକରୁ 65 ଜଣ, ନୀଳଗିରି ବ୍ଲକରୁ 27 ଜଣ, ଔପଦା ବ୍ଲକରୁ 9 ଜଣ, ସିମୁଳିଆ ବ୍ଲକରୁ 26 ଜଣ ଓ ସୋର ବ୍ଲକରୁ 61 ଜଣ ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ଅଦ୍ୟାବଧି ଜିଲ୍ଲାରେ ମୋଟ 25,028 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ତନ୍ମଧ୍ୟରୁ 21,432 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏବେ ସୁଦ୍ଧା 3486 ଜଣ ସକ୍ରିୟ ସଂକ୍ରମିତଙ୍କ ମଧ୍ୟରୁ 3172 ଜଣ ଗୃହ ସଙ୍ଗରୋଧରେ ଏବଂ 314 ଜଣ ଜିଲ୍ଲାର ଦୁଇ ଗୋଟି କୋଭିଡ ହସ୍ପିଟାଲ ଓ ତିନି ଗୋଟି କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଅଦ୍ୟାବଧି 110 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ସଂକ୍ରମିତ ରୋକିବାକୁ ଟିକାକରଣ ଅପରିହାର୍ଯ୍ୟ ହୋଇପଡ଼ିଥିବା ବେଳେ ବାଲେଶ୍ୱରରେ ନିୟମିତ ଭାବେ ଲୋକଙ୍କୁ ଟିକା ମିଳୁନଥିବା ଅଭିଯୋଗ ହେଉଛି। ବାତ୍ୟା ପୂର୍ବରୁ ବନ୍ଦ ହୋଇ ରହିଥିବା ସାମୂହିକ ଟିକାକରଣ ପୁଣି ଥରେ ଆରମ୍ଭ ହୋଇଛି। ମେ 31 ତାରିଖରେ ଜିଲ୍ଲାର 78 ଗୋଟି ଟିକାକରଣ କେନ୍ଦ୍ରରେ ମୋଟ 11,872 ଜଣ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପ୍ରଥମ ଡୋଜ୍ ଟିକା ପ୍ରଦାନ କରାଯାଇଥିବା ବେଳେ 1 ତାରିଖରେ 69ଟି ଟିକାକରଣ କେନ୍ଦ୍ରରେ 9892 ଜଣଙ୍କୁ ଟିକା ଦିଆଯାଇଛି। 2 ତାରିଖ ପର୍ଯ୍ୟନ୍ତ ଏହି ଟିକାକରଣ ଚାଲିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି।